ବାତ୍ୟା ଏ ଶବ୍ଦ ଓଡ଼ିଆ ଲୋକଙ୍କ ପାଇଁ ଗୋଟିଏ ପରିଚିତ ଶବ୍ଦ, ସମସ୍ତେ ଶୁଣିଛନ୍ତି ଏବଂ ବାତ୍ୟାକୁ ଅନୁଭବ କରିଛନ୍ତି। ବାତ୍ୟା ଆସିଲେ ଓଡ଼ିଶା ଡରେ ନାହିଁ, କିନ୍ତୁ ଟିକେ ଛନକା ପଶେ। ସତରେ କ'ଣ 2025 ମସିହାରେ କିଛି ଗୋଟିଏ ବଡ଼ ବାତ୍ୟା ଆସିବା ପାଇଁ ଯାଉଛି କି? ଏମିତି ଆକଳନ କାହିଁକି କରାଯାଉଛି? ସୋସିଆଲ ମିଡିଆରେ ଏକଥା କାହିଁକି ଭାଇରାଲ ହେଉଛି ଏବଂ ଅନେକ ଲୋକ ଏହାକୁ ନେଇକରି କ'ଣ ପାଇଁ ମତ ଦେଉଛନ୍ତି, ତାକୁ ନେଇ ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ହେଉଛି 2025 ଓଡ଼ିଶାରେ ହୋଇପାରେ ବଡ଼ ବାତ୍ୟା। କ'ଣ ପାଇଁ 2025ରେ ବଡ଼ ବାତ୍ୟା ହୋଇପାରେ ବୋଲି କୁହାଯାଉଛି? ଏ ପ୍ରକାର ଆକଳନ ପ୍ରାୟ 9ରୁ 10 ମାସ ପୂର୍ବରୁ କରାଯାଇଥିଲା ଏବଂ ଏହାକୁ ନେଇ ଗୋଟିଏ ଶବ୍ଦ ବାରମ୍ବାର ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଥିଲା, କିନ୍ତୁ ଏ ଶବ୍ଦର ଅର୍ଥକୁ ସରଳତାରେ ଲୋକମାନେ ବୁଝିପାରୁନଥିଲେ। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, 2025 ଓଡ଼ିଶାରେ ହୋଇପାରେ କି ବଡ଼ ବାତ୍ୟା, ତାକୁ ନେଇ ଯେତେବେଳେ ଆକଳନ କରାଯାଉଛି, ସେତେବେଳେ ଲା ନିନା ଏମିତି ଏକ ଶବ୍ଦ ବ୍ୟବହାର କରାଯାଉଛି ଏବଂ ଏହି ସମୟରେ କ୍ଲାଇମେଟ ସାଇନ୍ସରେ ଏହି ଶବ୍ଦକୁ ବହୁତ ଗୁରୁତ୍ୱର ସହିତ ନିଆଯାଏ ଏବଂ କୁହାଯାଉଛି ଯେ ଏ ପ୍ରକାରର ପରିସ୍ଥିତି 1973 ମସିହା ପରେ ପ୍ରାୟ 7 ଥର ଦେଖିବା ପାଇଁ ମିଳିଛି। 1973 ମସିହାରେ ସର୍ବାଧିକ ସମୟ ପର୍ଯ୍ୟନ୍ତ, ତାପରେ 1985 ମସିହାରେ ଦେଖିବା ପାଇଁ ମିଳିଥିଲା, 1999 ମସିହା ସମୟରେ ଦେଖିବା ପାଇଁ ମିଳିଥିଲା, ତାପରେ ମଧ୍ୟ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଥାଏ। ଏହାର ତିନିଟି ଅବସ୍ଥା ରହିଥାଏ। ପ୍ରଥମଟି ହେଉଛି ଲା ନିନା, ଦ୍ୱିତୀୟଟି ହେଉଛି ନ୍ୟୁଟ୍ରାଲ ଏବଂ ତୃତୀୟଟି ହେଉଛି ଏଲ ନିନା। ଏବଂ ଏହି ସମୟରେ ଏହି ଲା ନିନା କ'ଣ ଏବଂ ଓଡ଼ିଶାରେ ସତରେ ବାତ୍ୟା ହେବ କି, ତାକୁ ନେଇ ଅନେକ ପ୍ରକାର ଆକଳନ କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲା ନିନା ପାଇଁ ହେବ ବାତ୍ୟା, ଏ ପ୍ରକାର ଏକ ଆକଳନ କରାଯାଉଛି। ଲା ନିନା ମାନେ କ'ଣ, ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ପୃଥିବୀର ମାନଚିତ୍ର ଦେଖିଥିବେ। ଯେତେବେଳେ ଆପଣ ପୃଥିବୀକୁ ଦେଖୁଛନ୍ତି, ପୃଥିବୀର ପ୍ରତ୍ୟେକ ସ୍ଥାନରେ ଯେଉଁ ଘୂର୍ଣ୍ଣନ ହୋଇଥାଏ ତାହା ସମାନ ବେଗରେ ହୋଇନଥାଏ। ଆପଣ ଯଦି ନଟୁ ଦେଖିଥିବେ, ନଟୁର ଉପର ଏବଂ ତଳ ପାର୍ଶ୍ୱରେ ଯେଉଁ ଘୂର୍ଣ୍ଣନଟି ରହିଥାଏ ସାମାନ୍ୟ କମ୍ ରହିଥାଏ। ମଝି ବା ଇକ୍ୱେଟର ଅଂଶରେ ଏହି ଘୂର୍ଣ୍ଣନଟି ବା ବୁଲିବା ଅବସ୍ଥାଟି ଅଧିକ ରହିଥାଏ ଏବଂ ଏହି ଅବସ୍ଥିତି ଯୋଗୁଁ ବିଶ୍ୱରେ ବା ପୃଥିବୀ ଉପରେ ଦୁଇ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥାଏ। ପୃଥିବୀର ଗୋଟିଏ ପଟେ ବା ପେସିଫିକ ଓସନର ଗୋଟିଏ ପଟେ ଯଦି ମରୁଡ଼ି ଦେଖିବା ପାଇଁ ମିଳିଲା ବା ଜମି ଫାଟିବା ଦେଖିବା ପାଇଁ ମିଳିଲା, ତାହେଲେ ଅନ୍ୟ ପଟେ ବନ୍ୟା ଭଳି ପରିସ୍ଥିତି ଦେଖିବା ପାଇଁ ମିଳେ। ଆପଣ ଜାଣିଛନ୍ତି ଯେ ପରିସ୍ଥିତି କେମିତି ବଦଳୁଛି, ତାପମାତ୍ରା କେମିତି ପରିବର୍ତ୍ତନ ହେଉଛି, ପରିବେଶ ଉପରେ କେମିତି ବଡ଼ ପ୍ରଭାବ ପଡୁଛି। କୋଉଠି ହଠାତ୍ ଜୋରେ ଶୀତ ହେଇଯାଉଛି ତ କୋଉଠି ହଠାତ୍ ଜୋରେ ବର୍ଷା ହେଇଯାଉଛି, କୋଉଠି ଗରମ ଦିନ ଏତେ ଦିନ ରହୁଛି ଯେ ଶୀତ ଦିନ ଆସିଲା କି ନାହିଁ ଜଣା ପଡୁନାହିଁ। ଏହା ମଧ୍ୟ ଏକ ଅବସ୍ଥା ଅଟେ ଏବଂ ଏହି ଅବସ୍ଥା ମଧ୍ୟ ଲା ନିନା ଯୋଗୁଁ ହୋଇଥାଏ। ଆଉ ଟିକେ ସରଳରେ ବୁଝେଇବା ପାଇଁ ଚେଷ୍ଟା କରିବି। ବିଜ୍ଞାନର ଗୋଟିଏ କୋରିଓଲିସ୍ ଫୋର୍ସ ରହିଛି। ଏହି କୋରିଓଲିସ୍ ଫୋର୍ସ କାମ କରିଥାଏ ପୃଥିବୀ ଉପରେ। ଆଉ ସରଳରେ ବୁଝେଇବା ପାଇଁ ଗଲେ, ଲା ନିନା ଭଳି ପରିସ୍ଥିତି ସୃଷ୍ଟି ହେଲେ ସିଧାସଳଖ ଭାବରେ ଗୋଟିଏ ସ୍ଥାନରୁ ଗରମ ପବନ ଥଣ୍ଡା ଆଡ଼କୁ ଯାଏ କିମ୍ବା ଥଣ୍ଡା ପବନ ଗରମ ଆଡ଼କୁ ଯାଏ ଏବଂ ପେସିଫିକ ଓସନ ଉପରେ ଯେତେବେଳେ ତାପମାତ୍ରା ପରିବର୍ତ୍ତନ ହୁଏ, ସେତେବେଳେ ଗୋଟିଏ ପଟେ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ଅନ୍ୟ ପଟେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହେଇପାରେ। ଲାନିନା ପରିସ୍ଥିତିରେ ଯେତେବେଳେ ଗୋଟିଏ ସ୍ଥାନରୁ ଗରମ ପବନ ଗତି କରି ଆଗକୁ ଯିବ, ତେବେ ଆଗର ଯେଉଁ ପେସିଫିକ ଓସନର ଉପର ଅଂଶ ଥଣ୍ଡା ହେଇଯିବ ଏବଂ ଗୋଟିଏ ପଟ ଗରମ ହେଇଯିବ। ଥଣ୍ଡା ଥିବା ଅଂଶରେ ଏବଂ ଗରମ ଥିବା ଅଂଶରେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଖାଯିବ। ଗରମ ଥିବା ଅଂଶରେ ବାଦଲର ସଂଖ୍ୟା ବଢିଯିବ, ବର୍ଷା ବହୁତ ଜୋରରେ ହେବ, ପବନର ବେଗ ବଢି ଯାଇପାରେ। ଅନ୍ୟପଟେ ଥଣ୍ଡା ଥିବା ସ୍ଥାନରେ ମଧ୍ୟ ପରିସ୍ଥିତି ପରିବର୍ତ୍ତନ ହେଇପାରେ। କୁହାଯାଉଛି 2024 ଶେଷ ଏବଂ 2025 ଆରମ୍ଭ ଠାରୁ ଏମିତି ଗୋଟେ ଲାନିନା ସ୍ଥିତି ବିଶ୍ୱରେ ଦେଖିବା ପାଇଁ ମିଳିଛି ଏବଂ ତାର ଗତି ଏବଂ ଦିଗକୁ ଯଦି ଭଲରେ ଦେଖାଯାଏ, ତାର ପ୍ରଭାବ ଓଡ଼ିଶା ବା ଇଷ୍ଟ ଇଣ୍ଡିଆ ଉପରେ ପଡ଼ିବାର ପ୍ରଭାବ ରହିଛି। ସମୁଦ୍ର ଉପରେ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ବାତ୍ୟା ସୃଷ୍ଟି ହେଉଥିବା ଭଳି ଲା ନିନା ଭଳି ପରିସ୍ଥିତି ଏହି ବାତ୍ୟାକୁ ଆହୁରି ଆଗକୁ ନେବା ପାଇଁ ଗୋଟିଏ ଭଲ ପରିସ୍ଥିତି ସୃଷ୍ଟି କରିଥାଏ। ଯଦି ଏ ପ୍ରକାର ଘଟଣା ଘଟିଲା, ତାହେଲେ ଭବିଷ୍ୟତରେ ଅକ୍ଟୋବରରେ, ନଭେମ୍ବରରେ ବା ଶୀତ ଦିନର ଶେଷ ଭାଗ ବା ଶୀତ ଦିନର ଆରମ୍ଭ ଭାଗରେ ଓଡ଼ିଶା ଗୋଟିଏ ବାତ୍ୟାକୁ ଫେସ୍ କରିପାରେ ଏବଂ ବାତ୍ୟା ଓଡ଼ିଶା ପାଇଁ ଏକ ବହୁତ ବଡ଼ କଥା ନ ହେଇଥିଲା ବେଳେ ବି, ଆମେ ବାତ୍ୟାକୁ ବିଭିନ୍ନ ସମୟରେ ଫେସ୍ କରିଥିଲେ ବି, ବାତ୍ୟାକୁ ନେଇକରି ଲୋକମାନଙ୍କ ମନରେ ଡର ରହିଛି। ତେବେ ଏଇ ଡର ଲୋକମାନଙ୍କ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରୁନାହୁଁ ଦର୍ଶକ ବନ୍ଧୁ, କେବଳ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଲା ନିନା ଭଳି ପରିସ୍ଥିତି ଥିବାରୁ ଓଡ଼ିଶାରେ କିଛି ମାସ ମଧ୍ୟରେ ବା 2025 ମସିହାରେ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲା ନିନା ଭଳି ପରିସ୍ଥିତି 1999 ମସିହାରେ ଦେଖିବା ପାଇଁ ମିଳିଥିଲା ଏବଂ ସେବେ ଓଡ଼ିଶା ମହାବାତ୍ୟା ଦେଖିଥିଲା, ଯେଉଁ ମହାବାତ୍ୟାକୁ ଉପକୂଳ ଅଞ୍ଚଳର ଲୋକମାନେ ଭୁଲି ନଥିବେ, ସେଇଥିପାଇଁ ମନରେ ଟିକିଏ ଛନକା ପଶୁଛି। 2013 ମସିହାରେ ମଧ୍ୟ ଯେତେବେଳେ ଫାଇଲିନ୍ ହେଇଥିଲା, ସେବେ ମଧ୍ୟ ଲାନିନା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ବୋଲେ ଅନେକ ଆକଳନ କହୁଛି, ଅନେକ ପ୍ରକାର ତଥ୍ୟ କହୁଛି। 2025 ମସିହାରେ ଏମିତି କିଛି ସ୍ଥିତି ହେବା ପାଇଁ ଯାଉଛି କି, ଏହାକୁ ନେଇକରି ପ୍ରଶ୍ନ ରହିଛି। ହେଇପାରେ କୌଣସି ପ୍ରକାର ବାତ୍ୟା ବନ୍ୟା ନ ହେଇପାରେ କିମ୍ବା କୌଣସି ଛୋଟ ଜିନିଷ ହେଇକରି ମଧ୍ୟ ଆଗକୁ ଯାଇପାରେ କିମ୍ବା ବାତ୍ୟା ବନ୍ୟା ହେଇପାରେ। ତାହା ଯେତେବେଳେ ସମୟ ପାଖେଇବ ଏବଂ ବିଭିନ୍ନ ପ୍ରକାରର ଟେମ୍ପରେଚର ବା ତାପମାତ୍ରାର ପରିବର୍ତ୍ତନ ହେବ ଏବଂ ବାତ୍ୟା ଭଳି ଯଦି ପରିସ୍ଥିତି ସୃଷ୍ଟି ହେବ, ତାକୁ ନେଇ ଆମେ ପୂର୍ବରୁ ସୂଚନା ପାଇଯିବା ଏବଂ ଆଇଏମଡି ଏହାକୁ ନେଇ ସବୁବେଳେ କାମ କରୁଛି। ଆଇଏମଡି ସଠିକ ସମୟରେ ଆମକୁ ସଠିକ ତଥ୍ୟ ଦେବ ଏବଂ ସେଇ ତଥ୍ୟ ଅନୁଯାୟୀ ଆମେ ଅନେକ ବାତ୍ୟାକୁ ଫେସ୍ କରିଛେ, ଆଗକୁ ମଧ୍ୟ ଫେସ୍ କରିପାରିବା। ଆମେ ଡରେଇବା ପାଇଁ ଏ ତଥ୍ୟ ଆପଣଙ୍କ ନିକଟରେ ରଖୁନାହୁଁ।